ଜୟ ମାତା ଦି। ଆଇଜ ହଉଛେ ମା ନବରାତ୍ରିଙ୍କର ଆଇଜ ହଉଛେ 2 ନମ୍ବର ଦିନ। 2 ନମ୍ବର ଦିନରେ ଆମେ ଦେଖୁଛନ୍ ଆପଣ ବୈଷ୍ଣୋଦେବୀ ମନ୍ଦିର। ମୁଁ ଟିକେ ଦୃଶ୍ୟ ଦେଖାବାର ଲାଗି ଚାହିଁବି। ଏଇଟା ହଉଛି ବୈଷ୍ଣୋଦେବୀ ଯିବାର ଲାଗି ରାଉରକେଲାରେ ଗୋଟେ ନ ମନ୍ଦିର ଅଛି, ଯେନୁ ମା ବୈଷ୍ଣୋଦେବୀଙ୍କର ପୂଜା କରାଯାଏସି। ଆର୍ ଲଗଭଗ ଯଦି କହେମା ବେଲେ 25 ବର୍ଷନୁ ଅଧିକା ହେଲାନ ଇଠାନକେ ଯେନ୍ ଶ୍ରଦ୍ଧାଳୁମାନେ କହୁନ୍, ଭକ୍ତମାନେ କହୁନ୍, ରାଉରକେଲା ଲୋକ କହୁନ୍ କି ରାଉରକେଲା ବାହାରୁ ଯେନ୍ ଆସୁଥିବା ଲୋକମାନେ ସଭେ ଏନ୍ତା ଆପଣ ସିଢ଼ି ଦେଖୁଛନ୍, ଏନ୍ତା ସିଢ଼ିକେ ଚଢ଼ି ଚଢ଼ି କରି ପାଖାପାଖି 800 ସିଢ଼ି ଚଢ଼ଲା ଉତାରୁ ହିଁ ମାତା ଗୁମ୍ଫା ଭିତରେ ପୂଜା ଦଉଛନ୍, ଦର୍ଶନ ଦଉଛନ୍। ମାଙ୍କୁ ପୂଜା କରବା ଲାଗି ଶ୍ରଦ୍ଧାଳୁମାନେ ଆଇସନ୍। ସେ ବୁଢ଼ା ହଉନ୍ କି ଛୋଟ ଛୁଆ ହଉ କି ମହିଳା ହଉନ୍ କି ପୁରୁଷ ହଉନ୍, ସମସ୍ତେ ଏନ୍ତା କଷ୍ଟ କରି କରି ସିଢ଼ି ଚଢ଼ି ଚଢ଼ି କରି ଯାଏସନ୍, ଉପରକେ ଚଢ଼ସନ୍, ସେନୁ ମାଙ୍କର ପୂଜା କରସନ୍। ଗୁମ୍ଫା ଭିତରେ ମା ପୂଜା ପାଉଛନ୍। ଆଉ ମା ତାକେ ପୂଜା କରବାର୍ ଲାଗି ସକାଲୁ ହିଁ ଭୋର ଭୋରରୁ, ଭୋର 5 ବଜେନୁ ଇ ଭିଡ଼ ଲାଗ୍ସି। ଆର୍ ନବରାତ୍ରି ଯେ 9 ଦିନ ତକ୍, ଇ 9 ଦିନ ଯାକ ମାତାଙ୍କର ପୂଜା ହେଇଥିସି, ବିଶେଷ ପୂଜା ହେଇଥିସି। ଆର୍ ସବୁ ଶ୍ରଦ୍ଧାଳୁମାନଙ୍କର କଥା କହୁନ୍ କି ଯେତ୍କି ବି ଲୋକ ଆଏସନ୍, ସମସ୍ତେ ଇନକେ ଆସିଥିସନ୍। ଆର୍ ଟିକେ ଯେନ୍ ବୃଦ୍ଧ ଅଛନ୍, ଯେ ଚାଲି ବି ନି ପାରବାର୍, ସେ ବି ଆସୁଛନ୍ ଆର୍ ସେ ବି ମାତାଙ୍କର ଦର୍ଶନ କରିକରି ଫିରିଛନ୍। ନିଶ୍ଚିତ ରୂପରେ ଏଇଟା ଗୋଟେ ହଉଛେ ଭକ୍ତି ଆର୍ ଗୋଟେ ଶ୍ରଦ୍ଧାର କଥା, ଯେନ୍ ଶ୍ରଦ୍ଧା ଆର୍ ଯେନ୍ ଭକ୍ତି ଲାଗି ଏତ୍କି ଲୋକ ଚଢ଼ି ପାରସନ୍।
जय माता।
क्या बोलना चाहेंगे? क्या बोलना चाहेंगे? कितना सीढ़ी चढ़ने के बाद कुछ पता चलता है?
नहीं, हम डायरेक्ट चढ़ गया बाबू। आने का टाइम में थोड़ा ऊंचा नीचा लगा, बैठ गए एक दो जगह बस।
कुछ कष्ट नहीं होता है माता का दर्शन करने के बाद?
नहीं, हम 5 बजे उठे, एक बार हमारा दिल हुआ कि दर्शन करना, बस तो के चला है बस।
800 सीढ़ी है, 800 सीढ़ी चढ़ के माता का दर्शन होता है, ये मामूली बात नहीं है इस उम्र में आपके लिए।
हाँ, एकदम हम डायरेक्ट चल आए, एकदम चढ़ गए डायरेक्ट।
जय माता दी।
ଜୟ ମାତା ଦି, ଜୟ ମାତା ଦି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେନ୍ ଭକ୍ତ ଯେନ୍ ଥିଲେ, ସେ କେନ୍ତା କରି ବୟସ ହେଲେ ବି ସେ ଚଢ଼ିଛନ୍ ଆର୍ ସେ ଉପରକେ ବି ପହଞ୍ଚିଛନ୍ ଆର୍ ସେ ଦର୍ଶନ କରିଛନ୍। ଆମେ ବି ଆଶ କର୍ମା ଯେ ମା ଯେନ୍ ଅଛନ୍, ମା ବୈଷ୍ଣୋଦେବୀ, ସମସ୍ତଙ୍କର ଇ ଯେନ୍ ଦର୍ଶନ କରବା ଯେନ୍ ଆସୁଛନ୍, ଯେନ୍ ଭକ୍ତିର ଅଛି, ଯେନ୍ ଶ୍ରଦ୍ଧା ଅଛି, ଯେନ୍ ଦର୍ଶନ କରି ଯାଇଛନ୍, ସବୁ ମାଙ୍କର କୃପା। ମା ସମସ୍ତଙ୍କର କୃପାକେ, ମା ସମସ୍ତଙ୍କୁ ଆଶୀର୍ବାଦ ରଖିଥାଉ, ମା ସମକୁ ଘଟ ଘୋଡ଼େଇ କରି ରଖିଥାଉ। ଇଟା ରାଉରକେଲାର ବୈଷ୍ଣୋଦେବୀ ମନ୍ଦିରର ଯେନ୍ ଦେଖୁଛନ୍ ଆପଣ ସିଢ଼ି, ସିଢ଼ିକେ ଚଢ଼ି ଚଢ଼ି କରି ଗୁଟେ ଉତାରୁ ଗୁଟେ ସିଢ଼ି ଚଢ଼ବେ। ସିଢ଼ି ଚଘି ଚଘି କରି ଯେତେବେଳେ ଆପଣ ଉପରକେ ଚଘବେ, ସେନୁ ଆପଣ ଗୁମ୍ଫା ଭିତରେ ହିଁ ମା ଦର୍ଶନ ଦେସନ୍। ଗୁମ୍ଫା ଭିତରେ ମା 9 ଦିନ ଯାକ ଭିନ୍ନ ଭିନ୍ନ ରୂପେ ମା ପୂଜା କରସନ୍। ଆର୍ ବିଶେଷ ପୂଜା ହେଇଥିସି। ବିଶେଷ ପୂଜା ସାଙ୍ଗେ ଆପଣ ଯଦି କହିବେ ବେଲେ ବିଶେଷ ତାର ମାନେ ଭୋଗ ବି ହେଇଥିସି, ଯେନ୍ଟାକି ମାନେ ଶ୍ରଦ୍ଧାଳୁମାନେ ରାଇଜ ବାହାରୁ ବି ଯେନ୍ମାନେ ଆସନ୍, ସେମାନେ ବି ପହଞ୍ଚି ଦିସନ୍, ସେମାନେ ବି ଆସିକରି ଇନୁ ଦର୍ଶନ କରିଥିସନ୍। ଆର୍ ଆମେ ବି ଆସିଥିଲୁ, ଆମେ ବି ଦର୍ଶନ କରିଥିଲୁ। ଆମେ ବି ଆଶ କର୍ମା ମା ସମକର କଥା ଶୁଣୁନ୍, ମା ସମସ୍ତଙ୍କର ଉପରେ ଏମିତି କରି ଆଶୀର୍ବାଦ ରଖିଥାଉ। ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।